କୁଆଖିଆଠାରେ ଯାଜପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବିଧାୟକମାନେ ଯୋଗଦେଇ ଛାତ୍ର ବିଜେଡିକୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜୁ ଛାତ୍ର ଜନତା ବିଜେଡି ଏକ ଛାମୁଆ ସଂଗଠନ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଆଜି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟକ ସୁନନ୍ଦା ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହ ନବୀନ ପଟ୍ଟନାୟକଙ୍କ ଶାସନକୁ ପ୍ରତି ପଞ୍ଚାୟତ ଓ ୱାର୍ଡ ସ୍ତରରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀର ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବେକାର ଯୁବକମାନଙ୍କୁ ନିଯୁକ୍ତି ଦାବି କରି ଆଜି All India Unemployed Youth Struggle Committee ପକ୍ଷରୁ କଳିଙ୍ଗନଗର ଏଡିଏମ୍ଙ୍କ ଅଫିସଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଥାଉକି, ବର୍ଷକୁ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ବିଜେପି କ୍ଷମତାରେ ଅଧିଷ୍ଠିତ ହେବାଠାରୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରୁ 6 ଲକ୍ଷ ପଦବୀ ଉଚ୍ଛେଦ କରାଯାଇଛି। କରୋନା ମହାମାରୀ ଭିତରେ 13 କୋଟିରୁ ଉର୍ଦ୍ଧ୍ୱ ଲୋକ କର୍ମସଂସ୍ଥାନ ହରାଇଛନ୍ତି। କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ସରକାରୀ ନିଯୁକ୍ତି ସଂସ୍ଥା ଦ୍ୱାରା କରାଯାଉଥିବା ପରୀକ୍ଷାର ସଠିକ୍ ଭାବେ ଫଳ ପ୍ରକାଶନ କରାଯାଉନି। ଫଳ ପ୍ରକାଶନ ହେଲେ ବି ନିଯୁକ୍ତି ପତ୍ର ମିଳୁନାହିଁ। ନିଯୁକ୍ତି ପତ୍ର ମିଳିଲେ ବି ଠିକ୍ ସମୟରେ ନିଯୁକ୍ତି ଦିଆଯାଉନାହିଁ। ଏହାକୁ ବିରୋଧ କରି AIUYSC ସର୍ବଭାରତୀୟ କମିଟି ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଚାଲୁ କରି ସମସ୍ତ ବେକାରଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା, ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅବିଳମ୍ବେ ପୂରଣ କରିବା ଦାବିରେ ଆଜି ସର୍ବଭାରତୀୟ ଦାବି ଦିବସ ପାଳନର ଆହ୍ୱାନ ଦିଆଯାଇଥିଲା। ଏହାକୁ ସମର୍ଥନ କରି ଯାଜପୁର ରୋଡଠାରେ ଏକ ବିକ୍ଷୋଭ ପଟୁଆର ସର୍ବଭାରତୀୟ ଉପସଭାପତି ବିଜୟାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ କେଦାରନାଥ ସାହୁ, ପ୍ରଶାନ୍ତ ସ୍ୱାଇଁ, ଶରତ ବାରିକ, କବି ସେଠୀ, ପ୍ରଶାନ୍ତ ମଲ୍ଲିକ, କାର୍ତ୍ତିକ ଦଳାଇ, ପ୍ରଫୁଲ୍ଲ ଜେନା, ଚିନ୍ମୟ ମଲ୍ଲିକ ପ୍ରଭୃତି ଯୁବ ଜୀବନର ଜ୍ୱଳନ୍ତ ଦାବିରେ ସ୍ଲୋଗାନମାନ ଦେଇ ଗୋପବନ୍ଧୁ ଛକଠାରୁ ବାହାରି ବଜାର ପରିକ୍ରମା କଲାପରେ ଏଡିଏମ୍ ଅଫିସରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।